ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୁଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ସତଲମା ଗାଁର କଲା ବିକାଶ ସଂଘ ତରଫୁ ବାହାରି ବିଜେ କରାଯାଇଥିବାର ସଙ୍କି ଟେଲିଫିଲ୍ମର ଶେଷ ଭାଗ ଦେଖମା ଆର୍ କୁନୁଆ କମ୍ ମାନେ କାଣା କହୁଛନ୍ ଶୁନମା। ଆର୍ ଇଥୁନ୍ ଯିଏ ପାଠ କରିଛେ ପାଟିୟର ଭିଲ୍ କାଣା କହୁଛେ ତାରଟା ଭିଲ୍ ସିଧାସଳଖ ଶୁନମା ଆର୍ ଜାନମା। ଆସୁନ୍।
ଧନ ସମ୍ପତ୍ତି ଜମିବାଡ଼ିକେ ଭୁଲି ତାଙ୍କର ଗୋଟେ ବୋଲି ଗେହ୍ଲି ଝି ସପନା। ହଁ, ଏଇଟା ସତ ହେ, ତାଙ୍କର ଧନ ଦୌଲତକେ ଆଁଖ ପକଉଥିବା ଦୁଶ୍ମନ ମାନଙ୍କର ଆଘାତ ନାଇଁ କରନ୍। କାଏଁ ଯେ ବୋଇଲେ ତାଙ୍କର ପାଖେ ଏନ୍ତା ହତିଆରଟେ ଅଛି, ତାର ନାଁଟା ହଉଛି ବାବୁ, ଯେ କି ସେ ଘରର ସବୁ କାମ କରସି। କହିବାର୍ ଗଲେ ମନ୍ଦିର ଛୁଆ ଲେଖା ବାବୁ।
ମୁଇଁ ଶଶଧର ସାହୁ, ସୋସିଆଲ ୱାର୍କର, ସତଲମା।
ଆଜି ଯୋଉ କାର୍ଯ୍ୟକ୍ରମ ହେଲା, ଏଇଟା କାଣା ଯେନ୍ ଟେଲିଫିଲ୍ମ ହେଲା, ଆପଣ କାଣା ଭାବୁଛନ୍ ଆଉ କାଣା ଏଇଟା ଆଗକେ ଆଶା କରୁଛନ୍?
ଏଇଟା ତ ଯେନ୍ ଆମର କଲା ବିକାଶ ସମିତି ଯେନ୍ ଚେଷ୍ଟାଟେ କରିଛେ ସତଲମାର, ବହୁତ ବଢ଼ିଆ ଚେଷ୍ଟା କରିଛନ୍। ଆଉ ଏଇଟା ଇ ସଂକି ବୋଲି ଯେନ୍ ଭିଡ଼ିଓ ଲଞ୍ଚ ହେଇଛେ, ଏଇଟା ଆଗକେ ବହୁତ ସଫଳତା ଆସବା ବୋଲି ଆଶା କରୁଛେ। ଆର୍ ବଡ଼ ବଡ଼ ଆଲବମ୍, ବଡ଼ ବଡ଼ ଭିଡ଼ିଓ, ଟେଲିଫିଲ୍ମ ମାନେ ବନାବେ, ସେଥିର୍ଲାଗି ଆମେ ସବୁ ଯୁବ ସମାଜ ଆମର ସବେ ବି ବହୁତ ସାହାଯ୍ୟ କର୍ମୁ ବୋଲି ଆଶା କରୁଛେ।
କାଣା ବାର୍ତ୍ତା ଦେବେ ଏଇ ଆମର ଏଇ ଗାଁବାସୀ ମାନଙ୍କୁ?
ଗ୍ରାମବାସୀମାନଙ୍କୁ ମୁଇଁ ସବୁ ଅନୁରୋଧ କରମି ଯେ ଇ ଯେନ୍ କଲା ବିକାଶ ସମିତି ଅଛେ, ଏଟାକେ ଆଗକେ କେନ୍ତିକରି ବଢ଼ବେ, ସେଥିର୍ଲାଗି ତନ ମନ ଧନ ସେ ଆମେ ସମସ୍ତେ ସାହାଯ୍ୟ କରୁ ବୋଲିକିରି ମୁଇଁ ତାଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ତ?
ମୋ ନାଁ ଦୁଷ୍ମନ୍ତ କୁମାର ସାହୁ, ସତଲମା କଲା ବିକାଶ ସମିତିର ଗୋଟେ ମେମ୍ବର।
ଆପଣ ଟେଲିଫିଲ୍ମ ସଖୀରେ ଅଭିନୟ କରି ଆସିଛନ୍, ଆପଣ କେନ୍ତା ଲାଗୁଛେ ଆର୍ କାଣା ବାର୍ତ୍ତା ଦେବେ ଆଜ୍ଞା ନୂତନ ପିଢ଼ିକେ?
ମୁଇଁ ତ ଆଗରୁ ବି ଆମର ଇନୁ ନୂଆଖାଇ ପ୍ରୋଗ୍ରାମକେ ଛୋଟିଆ ଛୋଟିଆ ଡ୍ରାମା ମାନେ କରସୁଁ, ସେଥିରେ ରୋଲ୍ କରୁଥିଲି, ନାଟିକା ମାନେ କରୁଥିଲୁ, ସେଥିରୁ ବି ବହୁତ ବାହାରୁଥିଲି। କିନ୍ତୁ ଇ ଯେନ୍ ସଙ୍କିରେ ମୁଇଁ ବାହାରିଛେ, ମୋତେ ସୁଯୋଗ ଦେଇଛନ୍ ବାହାରବାର୍ ଲାଗି, ଆଉ ଭଲ୍ ଲାଗ୍ଲା, ସବୁ ଭଲ୍ ହେ। ଆର୍ ଇହାଦେ ଯୁବପିଢ଼ିକେ ମୁଇଁ ବାର୍ତ୍ତା ଦେବାର୍ ଲାଗି ଚାହୁଁଛେ ଯେ ଆସିକିରି ଆମର୍ କଲଚର୍କେ ବଞ୍ଚାଉନ୍ ପିଲାମାନେ, ଆରୁ ପୁରୁଣା କଲଚର୍କେ ବଞ୍ଚେଇକିରି ନୂଆ ଜିନିଷ୍ କେନ୍ତିକିରି ହେଇପାରବା, ଆର୍ ଆମର୍ କୋଶଲ ଲାଗି କେନ୍ତିକିରି ଭଲ୍ ବାର୍ତ୍ତା ମାନେ ସେଥିରେ ଦିଆ ହେଇପାରବା, ସେଟା ମୁଇଁ ଚାହୁଁଛେ। ଧନ୍ୟବାଦ।
ଆଜ୍ଞା, ଆପଣ ପରିଚୟ ଟିକେ।
ମୁଇଁ ଡକ୍ଟର ନୀଲମାଧବ ସାହୁ।
ଆଜି ଯେଉଁ ସଂକି କାର୍ଯ୍ୟକ୍ରମ ଟେଲିଫିଲ୍ମର ଆଜି ଶୁଭ ଉଦ୍ଘାଟନ ହେଲା, ଆପଣ ସମ୍ମାନିତ ଅତିଥି ଭାବରେ ଆପଣ ଯୋଗଦାନ କରିଛନ୍ତି, କ'ଣ କହିବେ, କ'ଣ ସଂକୀର ମହତ୍ତ୍ୱ କ'ଣ ଥିଲା?
ସଂକି ଯେନ୍ଟାକି ଆମର ଗୋଟେ ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି କଲା ମାନେ ତା ଉପରେ ପର୍ଯ୍ୟବସିତ ହେଇକରି ଗୋଟେ ଆଲବମ୍ଟେ ଆମର ସତଲମା କଳା ପରିଷଦ ବୋଲେ ତିଆରି କରିଛନ୍ତି। ଆଉ ମୁଁ ଆଶା କରେ କି ତାଙ୍କର ଏଇଟା ତ ପ୍ରଥମ ପ୍ରୟାସ ଏଇଟା ବୋଧେ, ଆଉ ଧୀରେ ଧୀରେ ମାନେ ତାଙ୍କର ଉନ୍ନତି ହଉ, ଆଉ ଏ ଛୋଟିଆ ଧୀରେ ଧୀରେ ମାନେ ଟେଲିଫିଲ୍ମ କରୁନ୍, ଫିଲ୍ମ ବି କରୁନ୍, ତାକେ ଏଇଟା ମୋର ତାଙ୍କୁ ଶୁଭେଚ୍ଛା ଜଣାଉଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।